ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ମୁଁ ଟିକେ ବେଶୀ ଖୁସିରେ ଅଛି, କାହିଁକିନା ଆଜି ସ୍ୱାମୀର ଆସିଯାଇଛି ସାଲେରୀ ଆଉ ଆମର ଆସିଯାଇଛି ଢେର ସାରା ଜିନିଷ, ମାନେ କି ମାସିକିଆ ସଉଦା। ଯେତେବେଳେ ଆସେ ସେତେବେଳେ ବହୁତ ଖୁସି ଲାଗେ, ଆଉ ଯେତେବେଳେ ସରିଯାଏ, ଭାଙ୍ଗିଦେବୁ ନା କ'ଣ, ଯେତେବେଳେ ସରିଯାଏ ସେତେବେଳେ ଟିକେ କଷ୍ଟ ଲାଗେ। ଚାଲ ଜିନିଷ କାଢ଼ିବା, ଜିନିଷ କାଢ଼ିବା। ଏଇଠି ବସ, ବସ, ଏଇଠି ବସ। ହଁ, ଏଇଟା ନିଅ, ବସ ବସ। ତମ ନୂଆ ସାର୍ଟ ଆଣିଛ, ଦେଖେଇ ଦିଅ। କୋଇଟା ମୋ ନୂଆ ସାର୍ଟ? ହଁ, ହଉ ରଖିଦିଅ। ଏଇଟା ଆସିଛି ତାର ପ୍ରିନ୍ସର ନୂଆ ଡ୍ରେସ୍। ମାନେ ଏମିତିକି ମାସକୁ ଆମେ ଦେବେ ସଉଦା ଆସେ ତ ନିହାତି ଆମର ମାର ପୁଅର ନିହାତି ଡ୍ରେସଟା ଆମର ସେଟା ଥାଏ ସଉଦା ସହିତ। ତ ଛୁଆ ବସ ବସ ବସ, ଏଇଠି ବସ। ଏଇଟା ଜିନିଷ କାଢ଼ିବା। ଏଇଟା କ'ଣ? ହଁ, ଏଇଟା ନିଅ। ଏଇଟା ଆସିଛି କ'ଣ? ଏଇଟା ଧୂପ, ଠାକୁର ପୂଜା କରିବା। ହଁ, ଏଇଟା ଆସିଛି ବିସ୍କିଟ୍। ବାବୁ ଆସିଛି ଗୋଟେ ଫ୍ରି ଥିଲା ନା? ଇଏ ବି ଆସିଛି। ଏଇଟା କ'ଣ? ଫିନାଇଲ୍। ଆଉ ଇଏ ଚା ପତି, ଏଇଟା ଖାଲି ମୋର, କାହିଁକିନା ମୁଁ ଟିକେ ଚା ପିଏ, ସେଥିପାଇଁ। ବାବୁ କିଛି କହିଲୁ ଚା ପତି ଆଣିଲା ବେଳେ ସେ ଭୁଲି ଯାଇଥିଲା, କହିଲା ମୁଁ ଜିନିଷ ସଉଦା କରିଦେଇଥିଲି ସେଥିପାଇଁ। ଏଇଟା ଆସିଛି ଚୁଡ଼ା, ଯୋଉଟାକି ଆମର ଓଡ଼ିଆରେ ଚୁଡ଼ା, ଆଉ ଏଠି ଲେଖା ହେଇଛି ପୋହା।
ଗୋଟେ ଗୋଟେ ଫ୍ରି।
ଏଇଟା ଫ୍ରି ଅଛି ନା?
ସିଙ୍ଗଡ଼ା ଗୋଟେ ଗୋଟେ ଫ୍ରି ଅଛି।
ଆଚ୍ଛା, ଇଏ ବି ଦେଖନ୍ତୁ, ଗୋଟେ ସହିତ ଗୋଟେ ଫ୍ରି, ବାଇ ୱାନ୍ ଗେଟ୍ ୱାନ୍। ୟା ସହିତ ବି ଦେଖନ୍ତୁ, ବାଇ ୱାନ୍ ଗେଟ୍ ୱାନ୍ ଫ୍ରି।
ସିମେଇ।
ସିମେଇ। ଇଏ ଏଟା ମୋର ଜିନିଷ ଆଣିଲେ ଏଇଟା ଫାଇଦା କି ଆପଣ ଫ୍ରି ପାଇବେ ଗୋଟେ ସାଙ୍ଗରେ ଗୋଟେ।
ସବୁବେଳେ ଫୋନ କେବେ କେବେ।
କେବେ ଅଫର ଥାଏ, ହଁ।
ବିସ୍କୁଟ ଗୋଟେ ଗୋଟେ।
ବିସ୍କିଟ୍ ବି ଅଛି ଗୋଟେ ସହିତ ଗୋଟେ ଫ୍ରି। ଆଉ ଆଚାର ଗୋଟେ କୁଆଡ଼େ ଗଲା? ହଁ, ଏଇଟା ଅଲଗା ଫ୍ଲେଭର ଅଛି ବାବୁ। ଏଇଟା ଗୋଟେ ମିଠା ଅଛି।
ମିଠା ଗୋଟେ, ନମକିନ ଗୋଟେ, ମାନେ ଇଏ ବି ଗୋଟେ।
ଲୁଣ ବାଲା। ବାଇ ୱାନ୍ ଗେଟ୍ ୱାନ୍ ଅଛି ଇଏ ବି।
କେର ଖାଇବ, କେର ଖାଇବ, କେର ଖାଇବ, କେର ଖାଇବ?
ଏଇଟା କ'ଣ? ଏଇଟା ଥଣ୍ଡା ନୁହେଁ, ଏଇଟା sauce, mustard sauce. Good good. ଏଇଟା ଚିଲି ସସ୍। ହଁ, ଗୁଡ୍। ଏଇଟା କ'ଣ? ଏଇଟା ସୋୟା ସସ୍। ହଁ, ଏଇଟା ସଲ୍ଟ। ଏଇଟା ଆସିଛି ଗେଲୁର ପାଣି ବୋଟଲ, ୱାଟର ବୋଟଲ। ଏଇଟା ୱାଟର ବୋଟଲ ଏଇଟା।
ତାକୁ ଦେଇଦିଅ, ତାକୁ ଦେଇଦିଅ।
ଏଇଟା ନିଅ, ଏଇଟା ତମର। ତାର ଖାଲି ଫୁଲ। ଏଇଟା ଦୁଇଟା ପ୍ଲେଟ୍ ଆଣିଛି ମୁଁ ଏମିତି ଟିକେ। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ବାବୁ?
ନା, ନା।
ନା, ଅଲଗା ଅଲଗା। ଦୁଇଟା ପ୍ଲେଟ୍ ଆଣିଛି। ଏଇଟା ଲୁଣ। ଏଇଟା ଚାରିଟା ବ୍ରସ୍ ଅଛି, ମାନେ 4 ବର୍ଷ ଖଣ୍ଡେ ଚାଲିଯିବ। ନା, ହଁ, ଟିକେ ଖରାପ ଲାଗୁନି। ଏଇଟା ହଳଦୀ। ଆଉ ଇଏ ସୋରିଷ ତେଲ। ଏଇଟା ଗୋଟେ ବଜାଜ ତେଲ। ଆଉ ଯାହା ଯାହା ଜିନିଷ ମିଳିଲାଣି ମୁଁ ଲିଷ୍ଟ କରିଥିଲି, ଆଉ ଯାହା ଯାହା ସେ ଜିନିଷ ସବୁ ମିଳିଲାଣି ସେଗୁଡ଼ା ସବୁ ଏଠି ଦୋକାନରୁ କୋଉଠି ନେଇ ଆସିବ ଦେଖିବେ। ଆଉ ହେଲା ଏଇଟା ଗୋଟେ ଠାକୁରଙ୍କର ଭୋଗ, ଏଇଟା ଲଗାଇବି ପୂଜାରେ, ସେଇଟା ଗୋଟେ ଏଇଟା। ତ ଏମିତି ସବୁ ଜିନିଷ ନେଇକି ପଳେଇ ଆସିଲେ, କିନ୍ତୁ ମୋ ବାବୁ ଏତେ ସେଲ୍ଫିସ୍ ଯେ ଆସିଲା ବେଳେ ଥରେ ପଚାରି ଦେଇଥାନ୍ତେ କମ୍ ସେ କମ୍ ଟିକେ କ'ଣ ଖାଇବ ବୋଲି। ହିସ୍, ମୁଁ ଖାଲି ଜଗିକି ବସିଛି, ବାବୁ କେତେବେଳେ ପଚାରିବ, କେତେବେଳେ ପଚାରିବ କ'ଣ ଖାଇବ ବୋଲି, ସେତିକି ଟିକେ ପଚାରିଲାନି।
ତାର ନୂଆ ବୋଟଲ ଆସିଲା, ଆସିଲା ନାହିଁ କହିଲାଣି, ଭାଇ ମୋତେ ଏଇଟା ଦୁଧ ପୁରେଇକି ଦିଅ, ମୁଁ ଏଇଟା ପିଇବି। ଆଉ ଦୁଧ ପୁରେଇଲା, ତାର ଚାଲିଛି। କହିଲୁ କିଛି ଏଇଟା ଥଣ୍ଡା ହେଁ, ପିଇଦିଅ, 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 ପିଇଦିଅ ଏସ୍।
ତ କିଛି ତ ମାର୍କେଟରୁ ନେଇକି ଆସିଲେଣି, ଆସିଲା ପରେ ମୋତେ କହୁଛନ୍ତି ମୋତେ ବହୁତ ଜୋର ଭୋକ ହେଲାଣି, କିଛି ଗୋଟେ ବନେଇ ଦିଅ ଆଉ ଖାଇବା। ତ ସେଥିପାଇଁ ଭାବିଲି କ'ଣ ଗୋଟେ ଫଟାଫଟ ବନିଯିବ ଯେମିତି ଖାଇବା। ଏଠି ଟାଇମ୍ ଆସିକି ହେଲାଣି, କେତେଟା ହେଲାଣି? ରାତି 8:30 ଖଣ୍ଡେ ହେଇଗଲାଣି ବୋଧେ। ତ ଫଟାଫଟ କିଛି ଗୋଟେ ବନେଇଦେବା, ଆଉ ତରକାରୀ ତ ଅଛି, ରୁଟି ଫୁଟି ଯାହା କରିବା ପଛରେ ଦେଖିବା, ଟିକେ ଯାଉ। ତ ଭାବୁଛି ମୁଁ ଆଜି ଗୋଟେ କଦଳୀରେ କରିବି, କଦଳୀ ପିଠା ଗୋଟେ କରିବି, ମୁଁ କଦଳୀରେ ଗୁଲଗୁଲା ବନେଇବି। ତ କେମିତି କ'ଣ ବନଉଛି ଫଟାଫଟ ଦେଖୁଛି ଆପଣଙ୍କୁ। ବାସ୍ ବହୁତ ଜଲ୍ଦି ବି ବନିଯାଏ ଇଏ। ମୁଁ ଦୁଇଟା କଦଳୀ ନେଇଛି ଏଥିରେ, ଆଉ ଏଥିରେ ନେଇଛି ଅଟା, ଟିକେ ଗୁଜୁରାତି ନେଇଛି, ଚିନି, ହାଲକା ଟିକେ ଲୁଣ, ଆଉ ଜଷ୍ଟ ଟିକେ ଖାଇବା ସୋଡ଼ା ନେଇଛି ମୁଁ। ଏବେ ତାକୁ ଭଲସେ ମୁଁ ଗୋଳେଇ ନେବି। ତ ଏମିତି ହବ, ଏମିତି ଗୋଳେଇଛି। ବହୁତ ହି ଜଲ୍ଦି ବନିଯାଏ ଇଏ ଖାଇବା ଫଟାଫଟ। ଏବେ ଚାହିଁଲେ ଆପଣ ପାନ ମଧୁରୀ ପକେଇ ପାରିବେ, ବଟ୍ ମୋ ପାଖରେ ନାହିଁ ଯେହେତୁ ମୁଁ ଦଉନି, କିନ୍ତୁ ଆହୁରି ଦେଲେ ବି ବହୁତ ଟେଷ୍ଟି ଲାଗେ। ଇଏ ଦେଖନ୍ତୁ, ବଢ଼ିଆ ସେ ପୁରା ଲାଲ ଲାଲ ସେ କଲର୍ ଆମର ବଢ଼ିଆ ସେ ହେଇଯାଇଛି। ବାହାର କରିନେବି ଏବେ। ଇଏ ଦେଖନ୍ତୁ କେତେ ଜଲ୍ଦି ରେଡ଼ି ହେଇଗଲା ମୋର, ଆଉ କେତେ ସଫ୍ଟ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ବହୁତ ହି ଜଲ୍ଦି ଆଉ ଦୁଇଟା ମାନେ ଦୁଇଟା ଜିନିଷରେ ହିଁ ବନିଛି, ଗୋଟେ କଦଳୀ ଆଉ ଆମର ଅଟା। ଆପଣ ଚାହିଁଲେ ମଇଦା କି ସୁଜି ଏସବୁରେ ବି କରିପାରିବେ, ବଟ୍ ସୁଜିଟା ଟିକେ ମାନେ ତାକୁ ବତୁରେଇକି ରଖିବା ପାଇଁ ପଡ଼େ, ସେଥିପାଇଁ ଟିକେ ଟାଇମ୍ ଲାଗେ। ମୁଁ ଯେହେତୁ ଫଟାଫଟ ବନେଇଲି ସେଥିପାଇଁ ଅଟାରେ ବନେଇଦେଲି। ଅଟାରେ ବି ବହୁତ ବଢ଼ିଆ ହୁଏ।
ତ ଚାଲନ୍ତୁ ଦେଇଦେବା, ତାଙ୍କୁ ବହୁତ ଜୋରସେ ଭୋକ ଲାଗିଥିଲା। ରେଡ଼ି ହେଇଗଲା ପିଠା ମୋର, ରେଡ଼ି ହେଇଗଲା 15 ମିନିଟ୍ରେ।
ହେଲା ମାସି।
ନିଅ।
ଦିଅ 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 ଦିଅ, ପାପା ଖାଇବା ଗୁନୁ, ପାପା ଖାଇବା ଗୁନୁ, ପାପା। ମାମା କରିଦେଲେ ପିଠା 15 ମିନିଟରେ।
କିଛି ତ ଆଣିକି ଦେଲନି ମାର୍କେଟରେ, ଥରେ ପଚାରିଲନି ମୁଁ କିସ ଖାଇବ ବୋଲି। ଦେଖନ୍ତୁ।
ମାଲପାର ବନାଉଛୁ ନା?
ତ ମାଲପା ଭଳିଆ ହିଁ। ଏଥିରେ ପାନମଧୁରୀ ମୋ ପାଖରେ ସରିଯାଇଛି, ମୋ ମନେ ବି ନାହିଁ, ନହେଲେ ଏଇଥିରେ ପାନମଧୁରୀ ପକେଇ ଦେଇକି।
ଶିରାରେ ପକେଇଦେଲେ ମାଲପା।
ହଁ, ମାଲପା ଭଳିଆ ଲାଗିବ ପୁରା ବଢ଼ିଆ ସେ। ଦେଖ, ସଫ୍ଟ ବି ହେଇଛି, ଦେଖ କେତେ ବଢ଼ିଆ।
ହଁ।
ଗରମ ହେଇଥିବ। ଫଟାଫଟ କିଏ ଆସିଗଲେ ବି ଘରକୁ ଆରାମସେ ବନେଇକି ୟାକୁ ଦେଇପାରିବେ। ତ ପିଠା ଖିଆଖୁଇ ଏବେ ସରିଗଲା। ଏବେ ଦେଖିବା କ'ଣ କରିବା କ'ଣ ନାହିଁ, ଟିକେ ପଚାରିଦେବା। କ'ଣ ଖାଇବ ତମେ ରାତିରେ ଆଉ? କ'ଣ ଖାଇବ ଆଉ?
ମତେ ତ ଭୋକ ଲାଗୁନି ଆଉ।
ତାଙ୍କୁ ବଢ଼ିଆ ଲାଗିଲା ମାଲପା କହୁଛନ୍ତି ତ, ମାଲପା ଭଳିଆ ହେଇଛି, ବଢ଼ିଆ ଲାଗିଲା ପିଠା, ମୁଁ ଖାଇଦେଲି। ଆଉ ଏ କ'ଣ କରୁଛ?
ଫଟୋ ଦେଖୁଥିଲି, ଏନଗେଜମେଣ୍ଟ ଫଟୋ ଗୁଡ଼ା।
ଏନଗେଜମେଣ୍ଟ ଫଟୋ। ଚલો, ମୁଁ ବି ଏନଗେଜମେଣ୍ଟ ଫଟୋ ସେୟାର କରିବି, ତମେ ଟିକେ ଲଗେଇ ଦେଖେଇଲ ଏନଗେଜମେଣ୍ଟ ଫଟୋ ଗୁଡ଼ାକ। ତ ଏବେ ରାତି ଆସିକି ପ୍ରାୟ 10ଟା 10:30 ହେଇଗଲାଣି। ଆଉ ଆମର ବି ସେ ପିଠା ଖାଇଦେଲେ, ଆଉ ଖାଇବାକୁ ବି ଇଚ୍ଛା ହେଉନି। ଆଉ ସେ ତାଙ୍କର କଲେ କ'ଣ ଏଡ଼ିଟିଂ ଫେଡ଼ିଟିଂ କରିବେ। ମୁଁ ଯାଏଁ, ପ୍ରିନ୍ସ ବି ତାର ଚାହିଁଛି, ଏତେ ଯାଏଁ ଶୋଇନି ସେ, ତାକୁ ବି ଯାଉଛି ମୁଁ ଶୁଆଇବି। ତ ଆଜିର ଗୋଟେ ଛୋଟ ରେସିପି ଆପଣଙ୍କ ସହିତ ସେୟାର କରିଦେଲି, ଗୋଟେ ଫଟାଫଟ ବନିଯିବ। ଆଉ ଯେଉଁଟାକି ମୋ ଏନଗେଜମେଣ୍ଟର କିଛି ଫଟୋ ଥିଲା, କେବେରୁ ଇଚ୍ଛା ଥିଲା ଗୋଟେ କେବେ ଗୋଟେ ସେୟାର କରିବି, କେବେ ଗୋଟେ ସେୟାର କରିବି, ବଟ୍ କରିପାରେନି। ଆଜି ସେ ଚଲେଇଥିଲେ ଯେତେବେଳେ ସେ ଫଟୋ ଦେଖେଇଥିଲେ ଯେତେବେଳେ, ମୋ ମନେ ପଡ଼ିଗଲା ହଠାତ୍ କି ଚାଲ ସେୟାର କରିଦେବି। ତ କ'ଣ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ତେବେ ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ନମସ୍କାର, ଗୁଡ୍ ନାଇଟ୍।